ନମସ୍କାର, ମୁଁ ଅମୀର କୁମାର ବେହେରା, ସନ୍ ଅଫ୍ ମୋ ବାପାଙ୍କ ନାଁ ଦାମୋଦର ବେହେରା। ମୋ ଘର ବାଲେଶ୍ୱର, ଓଡ଼ିଶାରେ ବାଲେଶ୍ୱର ବାଉଁଶବଣିଆ ପଞ୍ଚାୟତ, ଔପଦା ବ୍ଲକରେ। ଆଜ୍ଞା, ମୁଁ ମୁମ୍ବାଇରେ ଟାଟା ମେମୋରିଆଲ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲରେ MSW medical social worker department ହିସାବ ବିଭାଗରେ କାମ କରେ, ଜବ୍ କରେ। ଦେନ୍ ଆକ୍ଚୁଆଲି ମୁଁ ଏ ଭିଡ଼ିଓ ବନେଇବାର ଏକମାତ୍ର ଲକ୍ଷ୍ୟ ହେଲା କ'ଣ ନା, ମୋ ବାବାଙ୍କ ଦେହ ବହୁତ ସିରିୟସ୍। ଘଟଣା କ'ଣ ନା, ମୋ ବାପାଙ୍କ ଜଣେ କ୍ୟାନ୍ସର ପେସେଣ୍ଟ, ତାଙ୍କର ଟ୍ରିଟମେଣ୍ଟ ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲରେ ହିଁ ଚାଲିଥିଲା। ବଡ଼ ଜିନିଷ ହେଲା, ବାପା ଟ୍ରିଟମେଣ୍ଟ ଚାଲିଥିବା ଅବସ୍ଥାରେ ଆମର ଲକଡାଉନ୍ ଯେଉଁ ପଡ଼ିଲା, ଲକଡାଉନ୍ ଆଗରୁ ବାବା ଆସିଥିଲେ, ଗାଁକୁ ଆସିଥିଲେ। ଆଉ ଲକଡାଉନ୍ ପଡ଼ିଯିବା ହେତୁ ବାବା ଆଉ ଗାଁକୁ ଫେରି ପାରିଲେ, ମତଲବ ଟାଟା ହସ୍ପିଟାଲ ଆସିପାରିଲେନି, ମୋ ପାଖକୁ ମୁମ୍ବାଇ ଆସିପାରିଲେ ନାହିଁ। ଆଉ ଯାହାଫଳରେ ମୋ ବାପା ଏବେ ବହୁତ ସିରିୟସ୍ ଅଛନ୍ତି। ଆଉ ମୁଁ ବର୍ତ୍ତମାନ ବହୁତ କଷ୍ଟ କରି ମୁମ୍ବାଇରୁ ବର୍ତ୍ତମାନ ଓଡ଼ିଶା ପହଞ୍ଚିଛି। ଆଉ ଶୁକ୍ରବାର ଦିନ ବାହାରିଲି, ଆସିକି ମଙ୍ଗଳବାର ପହଞ୍ଚିଲି ଓଡ଼ିଶାରେ। ବହୁତ କଷ୍ଟରେ ଆସିକି ପହଞ୍ଚିଛି ମୁଁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ି ରିକ୍ୱେଷ୍ଟ ଅନୁରୋଧ କରୁଛି, ମୋ ବାବାଙ୍କୁ ମୁଁ ଲାଷ୍ଟ ମୋମେଣ୍ଟରେ ଦେଖିବା ପାଇଁ ଚାହୁଁଛି। ବାବା ଏବେ ବାଲେଶ୍ୱର ବଡ଼ ମେଡ଼ିକାଲରେ ଅଛନ୍ତି। ତାଙ୍କ 15 ଦିନ ହେଇଗଲାଣି ତାଙ୍କର ଅଛନ୍ତି, ଆଡ଼ମିଟ୍ ଅଛନ୍ତି। ପାଖରେ ସାନ ଭାଇ ଅଛି। ଆଉ ମୁଁ ଆକ୍ଚୁଆଲି ମୁମ୍ବାଇରୁ ବର୍ତ୍ତମାନ ଯେଉଁ ମୁଁ ଓଡ଼ିଶା ଆସିଛି, କେବଳ ଗୋଟେ ମାତ୍ର ଲକ୍ଷ୍ୟରେ, କେବଳ ମୋ ବାବାଙ୍କୁ ଦେଖା କରିବା ପାଇଁ। ଶେଷ ମୁହୂର୍ତ୍ତରେ ମୋ ବାବାଙ୍କୁ ଦେଖା କରିବା ପାଇଁ ମୁଁ ଚାହୁଁଛି। ବାସ୍, ମୋତେ ଗଭର୍ଣ୍ଣମେଣ୍ଟ ଅନୁସାରେ, ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ସ ହିସାବରେ, ଗଭର୍ଣ୍ଣମେଣ୍ଟ ଯେମିତି ଚାହିଁବେ ମୁଁ ସେମିତି ତାଙ୍କ ରୁଲ୍ସ ଫଲୋ କରିବି। ଏବଂ ଗଭର୍ଣ୍ଣମେଣ୍ଟ ଯେମିତି ବି ମୋତେ ପରମିସନ୍ ଟିକେ ଦରକାର ମୋ ବାବାଙ୍କୁ ଦେଖିବା ପାଇଁ, ଆଉ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ବି ରୁଲ୍ ରହିବ, ଯେମିତି ରହିବ, ସେମିତି ମୁଁ କରିବି। ମୋର ଏତିକି ମାତ୍ର ରିକ୍ୱେଷ୍ଟ, ମୋତେ ଗଭର୍ଣ୍ଣମେଣ୍ଟ କିଛି ସମୟ ପାଇଁ ପରମିସନ୍ ଦେଲେ ବି ମୁଁ ବହୁତ ଖୁସି ହେବି। ଏବଂ ଦେଖିବାକୁ ଗଲେ, ମୁଁ ବି ଯେତେବେଳେ ମୁମ୍ବାଇରୁ ରିଟର୍ଣ୍ଣ କଲି, ରାତିରେ ଆସିକି ପହଞ୍ଚିଲି, ସୋର ଥାନାରେ ଆସିକି ଫାଷ୍ଟ ପହଞ୍ଚିଲି। ଦେନ୍ ଆମ ସରପଞ୍ଚ, ଆମର ଯିଏ ଗ୍ରାମର ମୁଖ୍ୟ, ଯିଏ ସରପଞ୍ଚ ଅଛନ୍ତି, ଦେନ୍ ତାଙ୍କୁ ମୁଁ ଇନଫର୍ମ କଲି। ସିଏ ବି ତାଙ୍କ ପରାମର୍ଶ ଇଏରେ ସିଏ ବି ଗାଡ଼ି କରିକି ଆଣିକି ଆମ କ୍ବାରେଣ୍ଟାଇନ୍ ସେଣ୍ଟରରେ ମୁଁ ବର୍ତ୍ତମାନ ଅଛି। ଔପଦା ବ୍ଲକ, ବାଉଁଶୁଣିଆ ପଞ୍ଚାୟତ, ବାଲିଉରି ସ୍କୁଲ ଯେଉଁ କ୍ବାରେଣ୍ଟାଇନ୍ ସେଣ୍ଟର ଅଛି, କ୍ବାରେଣ୍ଟାଇନ୍ ସେଣ୍ଟରରେ ମୁଁ ଅଛି। ଆଉ ମୁଁ ହେଇଥିଲେ ବି ସେଇପଟେ ବି ଡାଇରେକ୍ଟ ଯାଇକି ଦେଖା କରିପାରିଥାନ୍ତି, କିନ୍ତୁ ଯେହେତୁ ମୁଁ ଗୋଟେ ଆମ ଭାରତୀୟ ନାଗରିକ, ଆଉ ଆଜିକା ଡେଟ୍ର ଏଇ କରୋନା ସିଚୁଏସନ୍ ଯେମିତି ମାହୋଲ ଖରାପ ଅଛି, ଆଉ ମୁଁ ଯେହେତୁ ଏତେ ଦୂରରୁ ଆସିଛି ରେଡ଼୍ ଜୋନ୍ ସେଣ୍ଟର ଇଏରୁ, ମୁଁ ସେଇଥିପାଇଁ କଦାପି ମୋ ଆଇନକୁ ଅବମାନ୍ୟ ନ କରିକି, ହାତକୁ ନ ନେଇକି, ପ୍ରପର୍ ୱେର, ମାନେ ଆଇନର ଯେଉଁଟା ପ୍ରପର୍ we, ସେଇ ପ୍ରପର୍ ୱେରେ ମୁଁ ଆସିବା ପାଇଁ ଚେଷ୍ଟା କରିଛି। ଆଉ ମଧ୍ୟ ସେୟା ବି କରିଲି। କିନ୍ତୁ ମୁଁ ଆଇନକୁ ହାତକୁ ନ ନେଇ ଆଉ ମୁଁ ଆସିକି ସେଣ୍ଟରରେ, ଯେମିତି କ୍ବାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିବା କଥା, ଯେମିତି ରୁଲ୍ସ ରେଗୁଲେସନ୍ ହିସାବରେ ମୁଁ ଆସିକି ପହଞ୍ଚିଛି। କିନ୍ତୁ ମୋର ମାତ୍ର ଗୋଟେ ମାତ୍ର ରିକ୍ୱେଷ୍ଟ, ମୋ ବାବାଙ୍କୁ ଲାଷ୍ଟ ମୋମେଣ୍ଟର ଦେଖିବା ପାଇଁ ମୁଁ ଚାହୁଁଛି। ଆଉ ମୋ ବାବା ଆକ୍ଚୁଆଲି ବହୁତ ସିରିୟସ୍। ବାସ୍, ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ ଦେବେ, ଯାହା କରିବେ, ସୋସିଆଲ୍ ଡିଷ୍ଟାନ୍ସ ରଖିବି, ଆଉ ଯେମିତି କହିବି ସେମିତି ହିସାବରେ କରିକି ମୋ ବାବାଙ୍କୁ ଦେଖିବା ପାଇଁ ମୁଁ ଚାହୁଁଛି। ପ୍ଲିଜ୍, ମୁଁ ଆପଣଙ୍କୁ ଏତିକି ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋତେ କିଛି ଗଭର୍ଣ୍ଣମେଣ୍ଟଙ୍କର ପରମିସନ୍ ମିଳୁ, ମୋ ବାବାଙ୍କୁ ଲାଷ୍ଟ ଟାଇମ୍ରେ ମୁଁ ଟିକେ ଦେଖା କରିପାରେ। ନମସ୍କାର।